ବାଟ ଖୋଜା। ଭାରତ ସହିତ ରେଳ ଯୋଗାଯୋଗ ପାଇଁ ରୁଷର ପ୍ରସ୍ତାବ। ରେଳ ଯୋଗଯୋଗ ପ୍ରସ୍ତାବ ଦେଇଛନ୍ତି ରୁଷର ଉପପ୍ରଧାନମନ୍ତ୍ରୀ ମାରାତ ଖୁନସୁଲୀନ। ଋଷିଆରୁ ତୁର୍କମେନିସ୍ତାନ, ଇରାନ, ଆଫଗାନିସ୍ତାନ ଏବଂ ପାକିସ୍ତାନ ଦେଇ ଭାରତରୁ ଟ୍ରେନ୍ ଚାଲିବା ନେଇ ପ୍ରସ୍ତାବ ଦିଆଯାଇଛି। ହର୍ମୁଜ ପ୍ରଣାଳୀ ଅସୁରକ୍ଷିତ ହେବା ପରେ ବିକଳ୍ପ ରାସ୍ତା ପାଇଁ ଚିନ୍ତା କରୁଛି ମସ୍କୋ। ଏହି କରିଡର ଦ୍ୱାରା ଭାରତ ସିଧାସଳଖ ମଧ୍ୟ ଏସିଆ ସହ ଯୋଡ଼ି ହେବ। ମାଲ ପରିବହନ ସହଜ ହେବ। ମାଲ ପରିବହନ ସହ ଯଦି ଯାତ୍ରୀବାହୀ ଟ୍ରେନ୍ ଚଳାଚଳକୁ ଅନୁମତି ମିଳେ, ଭାରତୀୟମାନେ ମସ୍କୋକୁ ଏକ ରୋମାଞ୍ଚ ଭରା ରେଳଯାତ୍ରାର ମଧ୍ୟ ମଜା ନେଇପାରିବେ। ତେବେ ଏହା କେବଳ ଗୋଟିଏ ଏଭଳି ପ୍ରସ୍ତାବ ରହିଛି ଏବଂ ଯାହା ଯୋଗାଯୋଗର ସମ୍ଭାବନା ଖୋଜିବା ପାଇଁ ଏଭଳି ରୁଷିଆ ମଧ୍ୟ ପ୍ରସ୍ତାବ ଦେଇଥିବା ନେଇ ସୂଚନା ରହୁଛି। ଏବେ ଭାରତ ସହିତ ସିଧାସଳଖ ରେଳ ଯୋଗାଯୋଗର ଇଏ ହେଉଛି ସମ୍ଭାବନା, ଯାହାକୁ ନେଇ ପ୍ରସ୍ତାବ କୁହାଯାଉଛି। ଏଯାବତ୍ ନିର୍ମାଣ ଅନୁମୋଦନ ପାଇନଥିବା ରେଳପଥ ପାଇଥିବା ରେଳପଥ ନୁହେଁ, କିନ୍ତୁ ଗୋଟିଏ ପ୍ରସ୍ତାବ ଯାହା ସମ୍ଭାବନାର କଥାକୁ ମଧ୍ୟ ଏଠି କୁହାଯାଇପାରିବ। ତେବେ ଗୋଟିଏ ରେଳ ଯାତ୍ରାର ମଧ୍ୟ ଯେଉଁଠି ଯଦି ଚଳାଚଳକୁ ଏଭଳି ଅନୁମତି ମିଳୁଛି, ଆଉ ଭାରତୀୟମାନେ ମସ୍କୋକୁ ଏକ ରୋମାଞ୍ଚ ଭରା ରେଳଯାତ୍ରାର ମଜା ନେଇପାରିବେ ଏବଂ ବାଣିଜ୍ୟିକ କାରବାର ଗୁଡ଼ିକ ମଧ୍ୟ ହୋଇପାରିବ। ବିଭିନ୍ନ ହର୍ମୁଜ ପ୍ରଣାଳୀ ଯେହେତୁ ବାଧାପ୍ରାପ୍ତ ରହୁଛି ଏବଂ ସେ ତାର ଗୋଟିଏ ବିକଳ୍ପ ରାସ୍ତା ବର୍ତ୍ତମାନ ଖୋଜାଯାଉଛି। ତେଣୁ ସେହି ପ୍ରସ୍ତାବକୁ ନେଇକି ବିଶେଷ ଭାବରେ ଏବେ ଚର୍ଚ୍ଚା ହେଉଛି ଯେ ଜଳପଥରେ ଯେହେତୁ ଏବେ କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇପାରୁନି, ତେଣୁ ସ୍ଥଳପଥରେ ତାର କ'ଣ ସମାଧାନର ବାଟ ବାହାରି ପାରିବ, ଏଥିପାଇଁ ମସ୍କୋ ଏବେ ଚିନ୍ତା କରୁଛି। ତେଣୁ ସେ ରୁଷର ଉପ ପ୍ରଧାନମନ୍ତ୍ରୀ ଯାହା ଏ ପ୍ରସ୍ତାବ କଥା କହୁଛନ୍ତି ଯେ ମସ୍କୋରୁ ଭାରତୀୟ ମହାସାଗର ପର୍ଯ୍ୟନ୍ତ ଏକ ସିଧା ରେଳ କରିଡରର ସମ୍ଭାବନାକୁ ଖୋଜିବା ପାଇଁ ସେ କହୁଛନ୍ତି। ତେଣୁ ଏହାର ଲକ୍ଷ୍ୟ ଯାହା ରହୁଛି, ରୁଷ ଭାରତ ମଧ୍ୟରେ ମାଲ ପରିବହନ ପାଇଁ ଏକ ବିକଳ୍ପ ରାସ୍ତା ସୃଷ୍ଟି କରାଯିବ ବୋଲି ସେ କହୁଛନ୍ତି। ତେଣୁ ଏଠି ବିଭିନ୍ନ ସ୍ଥାନ ଦେଇ ଆଫଗାନିସ୍ତାନ, ପାକିସ୍ତାନ ଅଞ୍ଚଳ ଦେଇକି ମଧ୍ୟ ଭାରତ ସହିତ ଯୋଡ଼ିବାର ବିକଳ୍ପ ନେଇ ଆଲୋଚନା ହେଉଛି। ତେବେ ନିର୍ଦ୍ଦିଷ୍ଟ ରୁଟ୍ ଏପର୍ଯ୍ୟନ୍ତ ଚୂଡ଼ାନ୍ତ କରାଯାଇ ନାହିଁ, କେବଳ ଏହା ଚର୍ଚ୍ଚା ହେଉଛି ବା ଆଲୋଚନା ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି। ପ୍ରଜ୍ଞା, ଏବେ ଇଏ ଯେଉଁ ପ୍ରସ୍ତାବଟି ମସ୍କୋ ବର୍ତ୍ତମାନ ସମୟରେ ରଖୁଛି, ବିସ୍ତୃତ ଭାବରେ କ'ଣ ଏ ପ୍ରସ୍ତାବରେ କୁହାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ରଷିଆ ଚାହୁଁଛି ଯେ ଗୋଟେ ରେଳ ପଥ ଦେଇକି ଭାରତ ସହିତ ଗୋଟେ ଯୋଗାଯୋଗକୁ ଯେମିତି ସ୍ଥାପନ କରିହବ, ସେ ବ୍ୟବସ୍ଥା କରିବାକୁ। କାହିଁକି ନା ବର୍ତ୍ତମାନ ଆପଣ ଯେତେ ସବୁ ବାଣିଜ୍ୟ କାରବାର ଚାଲିଛି ରଷିଆ, not only Russia, ଯୋଉ ଦେଶ ସହିତ ଚାଲିଛି, ସେ ସବୁ ଜଳପଥ ଦେଇକି ଚାଲିଛି। ଆଉ ବର୍ତ୍ତମାନ ଯୋଉ ଇରାନ ଯୁଦ୍ଧ ହେଲା, ସେ ଇରାନ ଯୁଦ୍ଧ ବହୁତ କିଛି ବୁଝେଇ ଦେଇଛି ସବୁ ଦେଶକୁ ଯେ ବର୍ତ୍ତମାନ ଜଳପଥ ଗୁଡିକୁ ଏକମାତ୍ର ବାଟ ଭାବରେ ରଖିବା ଆଗାମୀ ଦିନରେ ବାଣିଜ୍ୟ କାରବାର ପାଇଁ ବର୍ତ୍ତମାନ କୋଉ ବି ସମୟରେ ଆଉ ସୁବିଧା ହେବ ନାହିଁ। ତେଣୁ ବର୍ତ୍ତମାନ ସବୁ ଦେଶ ଗୁଡିକ ଅଲ୍ଟରନେଟିଭ ରୁଟ୍ ଦେଖୁଛନ୍ତି ଯେ ଜଳପଥ ଉପରେ ଓନ୍ଲି ପାରିବ ଆଉ ଅନ୍ୟ ବାଟ ଦେଇକି ଅପସନ ଖୋଲା ଯାଇ ପାରିବ। ତେଣୁ ଏଇ ଅପସନ ଭାବରେ ରଷିଆ ବର୍ତ୍ତମାନ ଏ ରାସ୍ତା ଦେଖୁଛି। ସେ ରାସ୍ତା କଣ ନା ଋଷିଆରୁ ସିଧାସଳଖ ଭାରତକୁ ରେଲୱେର କନେକ୍ଟିଭିଟି କରିବ, ଅର୍ଥାତ୍ ରେଳର ଯୋଗାଯୋଗକୁ କେମିତି ସ୍ଥାପନ କରାଯିବ। ସେଥିପାଇଁ ଗୋଟେ ଲିଙ୍କ, ଅର୍ଥାତ୍ ଯୋଉ କୋଉ ବାଟ ଦେଇକି ହବ, ତାର ମଧ୍ୟ ଗୋଟେ ହଉଛି ରୋଡ ମ୍ୟାପ ଆସୁଛି ଯେ କେମିତି ତୁର୍କମେନିସ୍ତାନ, ଇରାନ, ଆଫଗାନିସ୍ତାନ ଆଉ ପାକିସ୍ତାନ ବି ଭାରତରେ ପହଞ୍ଚିବ। ତ ଇଏ ଗୋଟେ ବର୍ତ୍ତମାନ ରୁଟ ର ପରିକଳ୍ପନା ରୁଷିଆ କରୁଛି। ଆଉ ଏ ବାବଦରେ ରୁଷିଆର ଯିଏ ବର୍ତ୍ତମାନ ହଉଛନ୍ତି ଡେପୁଟି ଅଛନ୍ତି ତାଙ୍କର ଉପପ୍ରଧାନମନ୍ତ୍ରୀ, ସେ ବାବଦରେ ଗୋଟେ ଟିଭି ଇଣ୍ଟରଭ୍ୟୁକୁ କହିଥିଲେ ଯେ ବର୍ତ୍ତମାନ ରଷିଆ ଚାହୁଁଛି ଯେ ଭାରତ ସହିତ ଗୋଟେ ରେଲୱେ କନେକ୍ଟିଭିଟି କରିବା ପାଇଁ, ଯଦ୍ୱାରା କି ଆଉ ମେରିଟାଇମ ଟ୍ରେଡ ଉପରେ ଡିପେଣ୍ଡେନ୍ସି ରହିବ ନାହିଁ। ତେଣୁ ଇଏ ପ୍ରସ୍ତାବ ମାତ୍ର, ଇଏ ଗୋଟେ ପରିକଳ୍ପନା ମାତ୍ର ରଷିଆର। ପରବର୍ତ୍ତୀ ସମୟରେ ଇଏ ପରିକଳ୍ପନା କାମ କରିବା, ଆଗାମୀ ଦିନରେ ଆଗେଇବା ଆଉ ବାସ୍ତବରେ ରୂପ ନେବା ଭିତରେ ମଧ୍ୟ ସମୟ ଲାଗିବ ଆଉ ବହୁତ ବାଧାବିଘ୍ନ ମଧ୍ୟ ଆସିବ। କାହିଁକି ନା ଯୋଉ ରୁଟ୍ କଥା ମୁଁ କହିଲି, ସେ ରୁଟ୍ରେ ଦେଖନ୍ତୁ ପାକିସ୍ତାନ ଅଛି। ତ ଯେହେତୁ ସେ ରୁଟ୍ରେ ପାକିସ୍ତାନ ରହିଛି, ତ ସେ ମଧ୍ୟ ସମସ୍ୟା ଉପୁଜିବ। ତେଣୁ ସବୁ ଦେଶ ସହିତ ରୁଷିଆ ଆଉ ଭାରତ ଉଭୟ ମିଳିତ ଭାବରେ ଆଲୋଚନା କରିବେ ଯେ ତାଙ୍କର ରେଲୱେ କରିଡର ଯିବ ବୋଲି, ଯେମିତି ଇରାନ ସହିତ ଆଲୋଚନା କରିବାକୁ ପଡିବ।
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ଯେ ଆଫଗାନିସ୍ତାନ ପାକିସ୍ତାନ ସହିତ ଯଦି ଇଏ ରେଳ ଲାଇନ୍ ଯାଉଛି, ତାହେଲେ ନିଶ୍ଚିତ ଭାବରେ ସୁରକ୍ଷାକୁ ନେଇକି ଗୋଟେ ସବୁ ସମୟରେ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ଭାରତ ପାଇଁ ଏଥିରେ ମଧ୍ୟ କ'ଣ ପରବର୍ତ୍ତୀ ସମୟରେ ଲାଭ ରହିବ ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି।
ହଁ।
ରୁଷରୁ ତେଲ, ଯନ୍ତ୍ରପାତି, ଅନ୍ୟାନ୍ୟ ସାମଗ୍ରୀ ଆଣିବାର ବିକଳ୍ପ ପଥ ଗୋଟିଏ ହୋଇପାରିବ, ଇଏ ହୁଏତ ଭାରତ ପାଇଁ ଗୋଟେ ବାଟ ଫିଟିବ। କିନ୍ତୁ ସେହିପରି ଭାବରେ ରୁଷ ଏହାକୁ କାହିଁକି ଚାହୁଁଛି, ହର୍ମୁଜ ଉପରୁ ଗୋଟେ ନିର୍ଭରଶୀଳତା କମାଇବା ପାଇଁ ହୁଏତ ବିକଳ୍ପ ରାସ୍ତା ବାଛୁଛି। ତେଣୁ ତମାମ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଜ୍ଞା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।